ସେଇ ବାହାରକୁଟା ସଫା କରୁଥିଲି, ସେଇ ଯୋଉ ଚୌକରେ ସେ କାଳିଆ ସନ୍ତା ଶୁଣେଇ ନା, ସେ କୁଆଡେ ଖୋଳ ଭିତରେ ଫଟୋ ଥିଲା। ମାନେ ଏଇଟା ବାବୁଙ୍କ ଟୋକା ବେଳେ ଫଟୋ ନା?
ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପୁରା ଲୋକ ଅନେକ ଟେରା ହେଇଯାଉଥିଲେ।
ମାରୁ ମାରୁ ମାରୁ, ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଉଥିଲେ କହିବି ନା? ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଉଥିଲେ।
କାହା ଭଳିଆ, କାହା ଭଳିଆ?
ଶାହରୁଖ ଖାନ, ଶାହରୁଖ ଖାନ।
ଶାହରୁଖ ଖାନ ମଲା, ସେଇଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ?
ଏମିତି କଣ ହଉଛୁ?
ମାଲୁ, ଇଏ ତୋର ବାବୁ, ଏ ଲୋକ ଜଣ କିଏ? ମୁଁ ତ ତାକୁ କେବେ ଆଗରୁ ଦେଖିନାହିଁ। ମୁଁ ହେତୁ ପାଇବା ଦିନଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି।
ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କଣ ବାବୁ କାହା ହାତ ପକେଇଛନ୍ତି? ଓହୋ, ସେ ଗୋଟା ବାବୁଙ୍କର ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଆଉ ଜୀବନ ଦିଆଦି ସାଙ୍ଗ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିଲେ।
ଓହୋ, ପୁରା ଜୀବନ ତିଆରିଆ ଭାବ ନା?
ଯେମିତି ତୋର ମୋର ଭାବ।
କହିଲା ତୋର ମୋର ଭାବ, ମଝିରେ ଗୋଟେ ସେଡ ପୁରେଇଲା, ଗୋଟେ କରାଟି ମାରିଛି।
ଦେଖୁଛୁ ଦେଖୁଛୁ ମା, ଇଏ କେମିତି ଚିଡଉଛି, ଖଣ୍ଡେଇ ହଉଛି।
ଓକେ, ପାଟି ବନ୍ଦ କଲ, ମୋ ମା ବାବା ମତେ ଗପ କହୁଛି। ମାର ମାର, ତାପରେ କଣ ଲାଗିଲା?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ପାଇଁ କେବେ କାହାକୁ ମାରିଲାଣି ତ, କେବେ ପାଇଁ ଆସୁ କାହାକୁ ମାରିଲାଣି।
ତ ଦି ଜଣ ଯାକ ଖାଲି ବାଡିଆ ବାଡି ହଉଥିଲା ନା କଣ?
ହଁ ପରା।
ହଁ ପରା, ପାଟିରେ ଗୋଟେ ଷଣ୍ଢ ପୁରଉଛି। ଏଇ, ତୁ ସେ ତ ଜନ୍ମ ହେଇଥିଲୁ।
ସବୁବେଳେ କାହିଁ କହୁଛୁ କହିଲ?
ମାର ମାର, ତାପରେ କଣ ଲାଗିଲା?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପୁରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରେ ବି ଲୁହ ଆସିଯାଇଛି।
ଓହୋ, ବୁଝିଲି ବୁଝିଲି, ସେଇ ଗୀତଟା ନା ଯୋଉ ଗୀତ ପିଲାବେଳେ ପିନୁ ବାବା ତୁ ମତେ ଗାଇକି ଶୁଣୁଥିଲୁ?
ହଁ, ସେଇ ଗୀତ।
ମାଲୋ, ସେଇଟା ତ ଭାରି ବଢିଆ ଗୀତଟେ। ତୋ ପାଖରୁ ଶୁଣି ଶୁଣି ମୁଁ ବା ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଶୁଣି ଶୁଣି।
ଗାଇଲୁ ଗାଇଲୁ।
ଏଇ ଗାଉଛି, ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା, ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଗୀତ।
ଗାଉଥିଲା ସେ ଗୀତ?
ବାବୁ, ବାବୁ।
ବାବୁ ମୋର କଣ ହଉଥିଲା? କଥା କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ?
ହଁ।
କୋଉଠୁ ଶିଖିଛୁ ସେ ଗୀତ? କୋଉଠୁ ଶିଖିଛୁ ସେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି।
ଆରେ ତମେ କଣ ଜାଣିଛ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜିକି 25 ବର୍ଷ ତଳେ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖିଛୁ ସେ ଗୀତ? କିଏ ଶିଖେଇଲା ତୋତେ?
ମୁଁ ଶିଖାଇଛି ସେ ଗୀତ, ମୁଁ ତାକୁ ଶିଖାଇଛି।
କାହିଁକି ମା, କାହିଁକି? ସେ ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, କଷ୍ଟ ଦିଅନ୍ତି। ଆରେ ଏ କଥା ତମେ ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣି ବିରକ୍ତ ହଉଛ। ମୁଁ ତମକୁ କେମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡ଼ବଲ କଟି, କଟି କଟି ଡ଼ବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି କିଛି କହିଲେ ଏ ବାବୁ ପୁରା ଟିସନ ଟିସନ କରିଦଉଥିଲେ।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ଆଉ ମେଳା ସହିତ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ। ବାବୁ।
ସାହସ କେମିତି କରିପାରିଲୁ? ଗୋଟେ ବେଇମାନ ନିଷ୍ଠୁର ସାବାଳକର ଫଟୋ ମତେ ଦେଖେଇବାକୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାର ମନୁଷ୍ୟର ମୁହଁ ଚଢ଼ିବା ପାଇଁ ସାହସ କରିପାରିଲୁ କେମିତି ରେ?